ସ୍ୱାଧୀନତା ଦିବସ ଓଡ଼ିଆ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ, ସମ୍ମାନିତ ଅତିଥିବୃନ୍ଦ ଏବଂ ମୋର ପ୍ରିୟ ସହପାଠୀ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆଜି ଆମେ ସମସ୍ତେ ଏକ ପବିତ୍ର ଓ ଗୌରବମୟ ଅବସରରେ ଏକତ୍ରିତ ହୋଇଛୁ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆମ ଦେଶର 80ତମ ସ୍ୱାଧୀନତା ଦିବସ। ଏହି ଦିନ ଭାରତବାସୀଙ୍କ ପାଇଁ ଗର୍ବ, ସମ୍ମାନ ଓ ଦେଶପ୍ରେମର ପ୍ରତୀକ। 1947 ମସିହା ଅଗଷ୍ଟ 15 ତାରିଖରେ ପ୍ରାୟ 200 ବର୍ଷର ବ୍ରିଟିଶ ଶାସନରୁ ଆମ ଦେଶ ଭାରତ ସ୍ୱାଧୀନତା ଲାଭ କରିଥିଲା। ସେହି ଦିନଠାରୁ ପ୍ରତିବର୍ଷ ଆମେ ଏହି ଦିନକୁ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହର ସହ ପାଳନ କରୁଛୁ। ଏହି ସ୍ୱାଧୀନତା କେବଳ ଗୋଟିଏ ଦିନର ସଫଳତା ନୁହେଁ, ଏହା ପଛରେ ଅସଂଖ୍ୟ ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ, ବଳିଦାନ ଓ ଦେଶପ୍ରେମ ଲୁଚି ରହିଛି। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ରାଣୀ ଲକ୍ଷ୍ମୀବାଈ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବାଲ ଗଙ୍ଗାଧର ତିଲକ ଓ ଅନେକ ମହାନ ବ୍ୟକ୍ତିତ୍ୱ ନିଜ ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ। ସେମାନଙ୍କ ବଳିଦାନ ପାଇଁ ଆଜି ଆମେ ସ୍ୱାଧୀନ ଭାରତରେ ମୁଣ୍ଡ ଉଠାଇ ବଞ୍ଚିପାରୁଛୁ। ଭାରତ ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ଆମ ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ସମାନ ଅଧିକାର ଓ ସମାନ ସୁଯୋଗ ପ୍ରଦାନ କରିଛି। ଆମ ଦେଶ ବିଭିନ୍ନ ଭାଷା, ସଂସ୍କୃତି, ଧର୍ମ ଓ ପରମ୍ପରାରେ ପରିପୂର୍ଣ୍ଣ। ତଥାପି ବିବିଧତାରେ ଏକତା ହିଁ ଭାରତର ସବୁଠାରୁ ବଡ଼ ପରିଚୟ। ସ୍ୱାଧୀନତା ଆମକୁ କେବଳ ଅଧିକାର ଦେଇନାହିଁ, ବରଂ ଅନେକ କର୍ତ୍ତବ୍ୟ ମଧ୍ୟ ଦେଇଛି। ଆମେ ସମସ୍ତେ ଦେଶର ନିୟମ ମାନିବା, ପରିବେଶକୁ ସୁରକ୍ଷା କରିବା, ସାମାଜିକ ସମ୍ପ୍ରତି ବଜାୟ ରଖିବା, ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଓ ଦେଶର ଉନ୍ନତିରେ ନିଜର ଅବଦାନ ରଖିବା ଉଚିତ। ଜଣେ ଛାତ୍ରଛାତ୍ରୀ ଭାବରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ନିଷ୍ଠାର ସହ ପାଠ ପଢ଼ି ଭଲ ନାଗରିକ ହେବା। ଆଜିର ଭାରତ ବିଜ୍ଞାନ, ପ୍ରଯୁକ୍ତି, ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, କ୍ରୀଡ଼ା ଓ ମହାକାଶ କ୍ଷେତ୍ରରେ ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଚନ୍ଦ୍ରଯାନ ଓ ଆଦିତ୍ୟ ଭଳି ସଫଳ ମିଶନ ଆମ ଦେଶର ବୈଜ୍ଞାନିକ ଶକ୍ତିକୁ ବିଶ୍ୱ ସମ୍ମୁଖରେ ପ୍ରମାଣ କରିଛି। ଆମେ ସମସ୍ତେ ଏହି ସଫଳତା ପାଇଁ ଗର୍ବିତ। ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଏକ ଶପଥ ନେବା ଯେ ଆମେ ସର୍ବଦା ଦେଶର ସମ୍ମାନ ରକ୍ଷା କରିବା, ଜାତୀୟ ପତାକାକୁ ସମ୍ମାନ କରିବା, ସତ୍ୟ, ଶାନ୍ତି ଓ ଭାଇଚାରାର ପଥରେ ଚାଲିବା ଏବଂ ଭାରତକୁ ବିଶ୍ୱରେ ସର୍ବଶ୍ରେଷ୍ଠ ଦେଶ କରିବାରେ ନିଜର ଯୋଗଦାନ ଦେବା। ପରିଶେଷରେ ଆମ ମାତୃଭୂମି ପାଇଁ ପ୍ରାଣ ବଳିଦାନ ଦେଇଥିବା ସମସ୍ତ ବୀର ଶହୀଦଙ୍କୁ ମୁଁ ଶତ ଶତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।